ଫ୍ରେଣ୍ଡ, ଭାରି ଜୋର ଭୋକ କଲାଣି, ଯେହେତୁ ଆଜି ମଙ୍ଗଳବାର, ପୁରା ଓଷା, ଟୋଟାଲ କିଛି ଖିଆ ନାହିଁ। ଆସିକି ବାଜିଗଲାଣି 3ଟା, ତ ମୁଁ ଖାଇବି। ତ ଗୋଟେ ଜିନିଷ ମୁଁ ପୁରା ଭୁଲି ଯାଇଥିଲି, ଟୋଟାଲ ମୋର ମନେ ନଥିଲା। ତ ପୋଟଳ ଟିକେ ଭାଜି, ତାପରେ ଟିକେ ସାଇଜ୍ରେ ପୁରା କାଟି କୁଟି ଦେଇଛି। ତ ଆହୁରି ଗୋଟେ ଫାଳ ଅଛି, ଏଇଟା ବି କାଟିଦେବି। ତ ଏଇଟା ତ ଫ୍ରେଣ୍ଡ, ଏଇଟାକୁ ଏମିତି ଆଧରେ ପକେଇଦେବା। Hi friend, good morning, welcome back to my channel Kabita Sagar. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଅବିକା 7ଟା ବାଜିଲାଣି। ବୁବୁ ଏଇନା ସକାଳ 7ଟା ହେଲାଣି। ଏବିକା ଲେଟ୍ରେ ସେ ଉଠିଲା, ତାକୁ ରେଡ଼ି କରୁଛି ସ୍କୁଲ ଯିବ ବୋଲିକିନା। ବସ୍ ଆସିଗଲାଣି, ବୁବୁର ସବୁ ଟିଫିନ୍ ଫିଫିନ୍ ସଜାଡ଼ୁଛି। ବୁବୁ, ଏଠିକି ଆସେ, ବହି ଫହି ସବୁ ସଜାଡ଼ିଲି। ବୁବୁ, ତୋତେ ଚାପୁଟା ମୁହଁକୁ ପଚେଇବି ଜାଣିଛୁ? ଆଇଆଡ଼ା ପିନ୍ଧ ଗଲା, ତାପରେ ମୁଁ ଘର ଫର ମୁଁ ସଜାଡ଼ିବି ଆସିଲେ ମୋର। ତ ସ୍କୁଲ ପଳେଇଗଲାଣି। ଏଠି ବହେ ଲୁଗାପଟା ସବୁ ପଡ଼ିଛି। ଏକରେ ମୁଁ ଭାବେ କି ସାଗର ବାବୁ ପଳେଇଗଲା, ଆମ କାମ କମିଯିବ, ହେଲେ କାମ ଆହୁରି ବଢ଼ିକିନା ରହୁଛି ସବୁବେଳେ। ତଥାପି ସେ ଯେଉଁ ଲୁଗାପଟା, ବେଡ଼ସିଟ୍ ଫେଡ଼ସିଟ୍ ସବୁ କଚାକଚି। ବୁବୁ ସ୍କୁଲ ଗଲା, ତା କାମ ସରିଲା। ତଥାପି ମୋ ବାସନ ମଜାଟା କେବେ କମିବନି। ଗଦାଏ ଗଦାଏ, ମାନେ ଜଣେ ମଣିଷ ବି ଏତେ ବାସନ କରିଦେଉଛି। ଲୁଗାପଟା, ତା ଦେହରେ ପାଣି ବି ପଳେଇଗଲାଣି, ଟିକେ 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 ପାଣି। ବୁବୁ ବି ପଳେଇ ଆସିଲାଣି ଏବେ ସାଙ୍ଗେ ସାଙ୍ଗେ ସ୍କୁଲରୁ।
Good morning, welcome back to my channel. Jay Jagannath. I hope ତମେ ଭଲ ଥାନ୍ତୁ, ମୁଁ ବି ବହୁତ ଭଲ ଅଛି। ଆଉ ତମେ କ'ଣ ଖାଇଛ? ଆଉ ଆଶା ରଖିଛି ତମେ ବହୁତ ଖାଇଥାଅ।
ତ ସାଙ୍ଗେ ସାଙ୍ଗେ ବୁବୁ ସ୍କୁଲ ସବୁ ମାନେ କ'ଣ ଆଉ କହିବା, ଗାଧେଇ ପାଧେଇକି ରେଡ଼ି ହେଇକି ବସିଛି, ଘରକୁ ଯିବି ବୋଲି ବାହାରିଛି। ସାଗର ବାବୁ ଆଜି ମନା କଲେ, ନାଇଁ ଆଜି ଯାଆନା, କାମ ଅଛି ଆମର ଏପଟରେ, ତୁ ଯାଆନା। ତ ଫ୍ରେଣ୍ଡ, ଖାଇବା ତ ଯାଉଛି ବନେଇବି, ଅରୁଆର ସବୁ କରିବି ଆଜି। ତ ମୋ ମନ ଇଚ୍ଛାରେ, ମୋ ମାନେ ମୋ ପସନ୍ଦରେ ମୁଁ ଆଜି ଖାଇବା କରିବି। ଫ୍ରେଣ୍ଡ, ବୁବୁ ତାର ଆସିକି ଏଠି ତାର ଥଣ୍ଡା ଫଣ୍ଡା ପିଉଛି। ଗାଧେଇ ପାଧେଇ ଦେଲି ବୁବୁକୁ, ସେ ତାର ସେଠି ବସି ଥଣ୍ଡା ପିଉଛି। ତ ମୁଁ ଅବିକା ଯାଉଛି, ଆଜି ସ୍ପେଶାଲ ଖାଇବା କିଛି ମୋର ହେଉଛି ଆଜି ମଙ୍ଗଳ। ଏପଟେ ସଉଦା ପାଇଁ ବି ଆସିଲାଣି ବାବୁଲାଇ। ଏଇଟା ଘୋଡ଼େଇ ଦେଇଥିଲେ କାହିଁ କହିଲ ବାବୁଲାଇ? ସେ ଯେଉଁ ହେଇପା ମାରେ ବିସ୍କୁଟ 10 ଟଙ୍କିଆ, 5 ଟଙ୍କିଆ, 5 ଟଙ୍କିଆ ସେ ଭିତରେ ଅଛି ବା, ହେଇ ଗୋଟିକ। ହଁ, ଏଇଟା ବାବୁଲାଇ। ହଁ ଫ୍ରେଣ୍ଡ, ସେ ଯେଉଁ ବର୍ଷା ହେଲା, ସବୁ ଯାକ ସବୁ ଚୁଡ଼ା ଫୁଡ଼ା ସବୁ ଓଦା ହେଇଯାଇଛି। ତାକୁ ମୁଁ ଆଉ ଦେଖିନଥିଲି। ଏବେ ଖରା ଜୋରସେ ହେଉଛି, ତାକୁ ମୋତେ ଟିକେ ଶୁଖେଇବାକୁ ପଡ଼ିବ। ଫ୍ରେଣ୍ଡ, କ'ଣ କରିବା, ମୁଣ୍ଡ କିଛି କାମ ଦେଉନାହିଁ। ପେନ୍ ବି ଘରେ ଆମର ଦୁଶୁନାହିଁ। କେତେ ପେନ୍ କୁଆଡ଼େ ଯାଉଛି ଯେ ଅତାପତା ନାହିଁ। ପେନସିଲ୍ ବୁବୁର ଖୋଜୁଛି ହିସାବ କରିବା ପାଇଁକି। ସିଙ୍ଗାପଟା ନାହିଁ, ତମେ ରଖିଥାଅ, ମୁଁ ଯିବି ସଉଦା ପାଇଁ 4ଟା ବେଳକୁ, ନହେଲେ ନେଇ ଆସିବି ଯାଇକି। ତ ଫ୍ରେଣ୍ଡ, ଭାତ ପୁରା ଫୁଟିଗଲାଣି, ତ ମୁଁ ଚାଉଳଟା ପକେଇଦିଏ। ହଁ, ଏଠି ମୁଁ ମାନେ ଗୋଟା ଜିରା ପାଇଁକି ମୁଁ ତେଜପତ୍ର, କିସମିସ୍, କାଜୁ, ଗୁଜୁରାତି ବୁବୁ ଛାଡ଼ିକିନା ସେ ଯାଇଛି ଆଣିବା ପାଇଁକି। ଫ୍ରେଣ୍ଡ, ଏଠି ଭାତ ମୋର ହେଇଗଲାଣି, ତ ଯାଉଛି ଆଉ ଗୋଟେ ଗାଳି ଦେବି। ତ ଫ୍ରେଣ୍ଡ, ଏଠି ମୁଁ ତେଲ ପକେଇ ଦେଉଛି। ତ ଫ୍ରେଣ୍ଡ, ଏଠି ମୁଁ କାଜୁ କିସମିସ୍ ଭାଜି ଦେଉଛି ଏଇଟା। ଫ୍ରେଣ୍ଡ, ଏଠି ଏଇଟା ଜିରା ଆଉ ଏଇଟା କ'ଣ ଲବଙ୍ଗ। ତ ଏଇଟା ଲବଙ୍ଗ ପକେଇ ଦେଉଛି ତା ଦେହରେ।
ଆମେ ଦିନେ ଦିନେ ସନ୍ଧ୍ୟା 4ଟା।
ଯାଉ।
ଯାଉ ଭାରି। କିଣାକିଣି ହଉ କି
ହୁଁ।
ଆର ଏ ପଇସା ପୂଜା।
ତ ଫ୍ରେଣ୍ଡ, ଏଇଟାକୁ ଏମିତି ଆଧରେ ପକେଇଦେବା। ଫ୍ରେଣ୍ଡ, ଏଠି ମୁଁ ଟିକେ ଲୁଣ ପକେଇଦେଲି ଭାତରେ। ତ ଫ୍ରେଣ୍ଡ, ଟିକେ ଗୁଜୁରାତି ଟିକେ ଛେଚିକି ପକେଇ ଦେଉଛି। ତ ଫ୍ରେଣ୍ଡ, ନାଇଁ, ଅବିକା କରିଦେବି। ହଁ, ତ ଫ୍ରେଣ୍ଡ, ଅବିକା ଏଇଟା ଗୁଜୁରାତି ପକେଇଲେ, ଏବେ ଗୋଲମରିଚ ଗୁଣ୍ଡ ଟିକେ ଛିଞ୍ଚି। ହଁ, ତ ଗୋଲମରିଚ ଗୁଣ୍ଡ ବି ଟିକେ ପକେଇଦେଲି, ଭଲ ଲାଗେ ତା ଦେହରେ। ଏବେ ଯାଇକି ନେଇକିନା ଆଇଲେ ମୋ ପାଇଁ। ହଁ, ଏଇ ସାଙ୍ଗେ ସାଙ୍ଗେ ଆଣି ଥୁଆ ହେଇଛି। ହଁ, ତ ଇଏ ଫ୍ରେଣ୍ଡ, ଜିରା ରାଇସ୍ଟା ପୁରା ଆମର ରେଡ଼ି ହେଇଗଲା। ତ ବାସ୍ନା ବି ବହୁତ ବଢ଼ିଆ ଆଇଲାଣି। ଟିକେ ଲେମ୍ବୁ ପଡ଼ିଦେଇଛି ବୋଲି ଖଟା ଖଟା ଲାଗୁଛି। ସେ ସିମ୍ରେ ଟିକେ ବତା, ତା ଇଏଟା ବାମ୍ଫଟା ରହିଗଲା ପରେ।
ଯାଇଥିଲେ ସେଇଆଡ଼େ ଭୋଗ ସଉଦା ଆଣିବାକୁ, ତ ମୋ ପାଇଁ ପନିର ନେଇକିନା ଆସିଛନ୍ତି। ମୁଁ ପନିର ଆଉ ପୋଟଳ ସାଧାରେ ପୁରା କରିବି। ତ ଫ୍ରେଣ୍ଡ, ମୁଁ ଚାରିଟା ପୋଟଳ ଆଳୁ କାଟି ଦେଇଛି, ତା ଦେହରେ ମୁଁ ପନିର ବି କାଟିଦେବି ସାଇଜ୍ ସାଇଜ୍ କରିକିନା। ତ ଛୋଟ ଛୁରୀ ମୋର ସବୁ ଭାଙ୍ଗି ଯାଇଛି, ମୁଁ ତାକୁ ସାଇଜ୍ ସାଇଜ୍ କରି କାଟି ଦେଉଛି। ସାଇଜ୍ରେ ପୁରା କାଟି କୁଟି ଦେଇଛି। ତ ଆହୁରି ଗୋଟେ ଫାଳ ଅଛି, ଏଇଟା ବି କାଟିଦେବି। ତ ଏଇଟାକୁ ମୁଁ ଆସ୍ତେ ଆସ୍ତେ କାଟି ଯାଉଛି। ଆଗେ ତେଲରେ ଭାଜିଦେ, କେବଳ ସାଦା ହେବ ଆଜି, କେବଳ ସାଦା ହେବ। ତ ମୁଁ ଆକୁ ସାଇଜ୍ରେ ପୁଣି କାଟିଦେବି। ତ ଫ୍ରେଣ୍ଡ, ଏଠି ମୁଁ ସବୁ କାଟି ଦେଇଛି। ତ ଯାଉଛି ମୁଁ ଅବିକା ପୁରା ଭାଜିବି ଆକୁ। ତ ଫଟାଫଟ ଭାଜି ଦେଇକିନା କାମ ସାରିକି ଟିକେ ଖିଆ ହେବ। ମୁଁ କରିନାହିଁ ବା। ହଁ, ଶୁଖିଲା ଲଙ୍କା ଅଛି, ଦେଉଛି। ତ ଫ୍ରେଣ୍ଡ, ଏଠି ତେଲ ବି ତାତିଗଲାଣି, ପୁରା ତେଲ ତାତିଗଲାଣି, ପୁରା ପକେଇ ଦେଉଛି। ଟିକେ ଟିକେ କରି ଭାଜିଦେବି, ଖାଲି ହାଲକା ହାଲକାରେ ଟିକେ ନରମ।
ପନିର ପୋଟଳ
ହୁଁ।
ମିଶେଇ।
ତ ଫ୍ରେଣ୍ଡ, କେତେ କଲର୍ କେତେ ଗୋଲ୍ଡେନ୍ ଆସିଯାଉଛି। ଟିକେ ହାଲକା ହାଲକା ଭାଜି ତାକୁ କାଟିଦେବ, ଭାରି ବଢ଼ିଆ ଲାଗିବ ମାନେ ତେଲରେ। ତ ତା ଦେହରେ ମୁଁ ପୋଟଳକୁ ବି ଟିକେ ପକେଇଦେବି ଦେଖୁନ। ତ କଲରିଂ ତ ପୁରା ସେମିତି ଆସିଲାଣି। ତ ମୁଁ ଆଉ ଟିକେ ନାକୁ ଟିକେ ଆଳୁ ବି ପକେଇ ଦେଇଛି, ଆଳୁକୁ ଟିକେ ଗଡ଼େଇଦେବା। ଗୋଲୁ ଆଉ ଟିକେ ପାଉଡ଼ର ଫାଉଡ଼ର ଲଗାଉଛି ତାର ଶୋଇ ଶୋଇ ଉଠିକି ଅବିକା। ଏଠି ମୁଁ କଲର୍ ପୁରା ଆଳୁ ପୁରା କଲର୍ ବି ହେଇଗଲାଣି। ତ ଫ୍ରେଣ୍ଡ, ଏଇଠି ମୁଁ ବିଲାତି, କଞ୍ଚା ଲଙ୍କା, ତ ଏଥିରେ ଅଦା ବି ମୁଁ ଟିକେ ପକାଇ ଦେଉଛି। ତା ଦେହରେ କାଜୁ ଦୁଇ ତିନିଟା ଚାରିଟା ଖଣ୍ଡେ କାଜୁ ମୁଁ ପକାଇଦେବି। ତ ଏଇଠି ତିନିଟା ଖଣ୍ଡେ କାଜୁ ମୋର, ଆଉ ଏତିକି କାଜୁ ଅଳ୍ପ ଟିକେ ଥିଲା, ମୁଁ ତ ଏଇଠି ପକାଇ ଦେଉଛି ଏତିକି କାଜୁ, ବିଲାତି, କଞ୍ଚା ଲଙ୍କା ଆଉ ଅଦା, ବାସ୍। ଆଉ ଟିକେ ଗୋଟା ଜିରା ପକାଇ ଭଲ ରକମ ବାଟିଦେବା। ଫ୍ରେଣ୍ଡ, ଏଠି ଗୋଟା ଜିରା ବି ଟିକେ ପକାଇ ଦେଉଛି ତା ଦେହରେ, ଭଲ ରକମରେ ବାଟି ନେଇ ଆସିବା। ତ ଫ୍ରେଣ୍ଡ, ଏଠି ମୁଁ ବି ଯାଉଛି ଗ୍ୟାସ୍ଟାକୁ ଲଗେଇବି। ମସଲା ତ ବଟାବଟି ହେଇସାରିଲାଣି। ଏଠି ମୁଁ ତେଲ ପୁରା ତାତିଗଲାଣି, ତ ତେଜପତ୍ର ବି ପକାଇ ଦେଉଛି। ବାସ୍, ଆଉ କିଛି ନାହିଁ। ମସଲା ତ ମୁଁ ସବୁ ଆଡ଼୍ କରିଦେଇଛି ଏଥିରେ, ସବୁ ମସଲା ମସଲି ପକାଇ ଦେଇଛି। ତା ଦେହରେ ମସଲା ବି ବାଟିଦେବା। ଗୋଟା ଡାଲଚିନି ମୁଁ ଆଦେହରେ ରଖିଦେଇଥିଲି, ତ ତା ଦେହରେ ଟିକେ ପକାଇଦେଲି। ଆଉ ଦେହରେ ଟିକେ ଲଙ୍କା ଆଉ କ'ଣ, ତ ହଳଦୀ ଟିକେ ପକାଇଦେବା। ତ ବଢ଼ିଆ ମାନେ ସାଦାରେ ଏମିତି କରନ୍ତୁ, ଭାରି ବଢ଼ିଆ ବି ଲାଗୁଛି। ବାସ୍ନାଟା ବି ମୋର ଭାରି ଆସିଗଲାଣି। ଟିକେ ଫ୍ରେଣ୍ଡ ପକାଇ ଦେଉଛି। ଏସବୁ ଟିକେ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା। ସେଇଟା ତ ଗୋଟାଏ ପକାଇଦେଲେ ମାନେ ଗୁଣ୍ଡ। ତ ତା ଦେହରେ ମୁଁ ଆଳୁ ଗୁଡ଼ାକୁ ଟିକେ ସାଇଡ଼୍ରେ ନେଇକି ଆଗେ ପକାଇଦିଏ। ଆଳୁକୁ ଭଲ କଷି ସାରିଲା ପରେ ଏଠି ପୋଟଳ ବି ଭଲ ରକମ କଷି ହେଇଗଲାଣି। ତ ମୁଁ ଅବିକା ଆ ଦେହରେ ପକାଇଦେବି ପନିର ପକାଇଦେବି। ତ ଏଠି ମୋର ପନିର ପୁରା ବି ପକାଇଦେଲି। ତ ପନିରକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା।
ପୁଅକୁ ନେଇକି ଆସିବୁନି?
ତ ଫ୍ରେଣ୍ଡ, ଏଠି ପନିର ବି ଭଲ କଷି ହେଇଗଲା। ତ ମୁଁ ଆକୁ ଯାଉଛି ଭଲ ଭାବରେ ପାଣି ଦେଇଦେବି। ତ ପାଣି ଦେଇଦେଇକି ଛାଡ଼ିଦେବା। ତାପରେ ମୋ ପନିର ବି ରେଡ଼ି, ଆଲୁ ପନିର ପୋଟଳ ରେଡ଼ି। ତ ଫାଇନାଲି ମୁଁ ଆ ଦେହରେ ପାଣି ଟିକେ ପକାଇ ଦେଉଛି। ଏଇ ତ ଏଇଠି ଫ୍ରେଣ୍ଡ ଦେଖୁଛନ୍ତି, ମୋ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ତ ଆଜି ପୁରା ଶାନ୍ତିରେ ଗୋଟେ ମଣିଷ ଘରେ ଖାଇବ। ନାନାର ନା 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 ନା, ସେ ତାହେଲେ ପଡ଼ିଯାଇଥିବ, ଦେଖ ସେଇ ଆଡ଼ୁ ତଳକୁ ପଡ଼ିବ। ତାହେଲେ କିଏ ନହେଲେ ପାଇ ଭାଇ ଫାଇ ଯଦି ପାଣି ପିଇଥିବେ ପିଇଥିବେ, ଜାଣିଲ। ଫ୍ରେଣ୍ଡ, ଏଠି ତରକାରୀ ବସେଇଛି, ସିଆଡ଼େ କ'ଣ ବାଜା ବାଜିଲାଣି, ମୁଁ ଟିକେ ଦେଖି ଦେଇକି ଆସେ। ମୋର ସବୁ ଦେଖିବା ପାଇଁ ବାହାରକୁ ପଳେଇ ଆସିଲେଣି, କ'ଣ ଆସୁଛନ୍ତି ତ ନଈ ଗାଧେ, ଯମୁନା ଗାଧେଇବାକୁ ଯାଉଛନ୍ତି। ଦେଖିବା, ସବୁ ଲାଇନ୍ ବାଇ ଲାଇନ୍ ଯାଉଛନ୍ତି ଦେଖିବାକୁ। ଦେଖ, ତ ଏଇଠି ସବୁ କ'ଣ ସବୁ ଚାଲିଛି, ସବୁ ଯାକ ସ୍ତ୍ରୀ ଲୋକ ପଳେଇ ଯାଇଛନ୍ତି ନା, କେତେ ସବୁ ଆସୁଛନ୍ତି ଦେଖ। ଏଠି ଆହୁରି ଆସୁଛନ୍ତି ସବୁ ଦେଖିବା ପାଇଁ। ରୋଷେଇ ସାରିକିନା ଆମେ ଯାଇଥିଲୁ ଭାରି, ପୁଣି ଗିଦି ଗିଦି। ହଁ, ସେ ଯୋଉ ତାଙ୍କ ଝିଅକୁ ଧରି ଠିଆ ହେଇଛନ୍ତି, ତାଙ୍କର ପୁଅ ପରା।
ଏଇ ଲୁଗାର ପାସ୍ ଫାସ୍ ବସିଛି, ଏଇ ଲୁଗା ପିନ୍ଧିକି ଗୋଡ଼ ଧୋଇଦେ। ଚେଞ୍ଜ କଲେ ହବ, ଡର ଲାଗୁଛି। ଚେଞ୍ଜ କରିକି।
ତ ଫ୍ରେଣ୍ଡ, ମୁଁ ଯାଇ ଫଟାଫଟ କରେ, ଆଉ ଥରେ ଆସିବେ, ଫଟାଫଟ ଖାଇକିନା କାମ ସାରେ। ଫ୍ରେଣ୍ଡ, ମୋ ତରକାରୀ ହଁ, ଆମେ ପା ଧୋଉ।
ନାଇଁ, ଡର ଲାଗୁଛି, ପିଟିବେ ସେଇଠୁ।
କାହିଁ ପିଟିବେ, ସେମିତି କ'ଣ ଅଛି? ତ ଇଏ ବଢ଼ିଆ ଆସିଗଲା। ତ ଫ୍ରେଣ୍ଡ, ଏଠି ମୁଁ ବାଇଗଣ ମୁଁ ଏତିକି ଟିକେ ରଖି ତାକୁ ଭାଜିଦେବି। ତ ଏତିକି କେବଳ ବାହାରିଲା ପୋକରା। ତ ମୁଁ ଯାଉଛି ଟିକେ ଆକୁ ହଳଦୀ ଲୁଣ ଟିକେ ଦେଇକି, ହଁ, ଟିକେ ଦହି ଗୋଟେ ନେଇ ଆସିବା ଆଇଲେ। ତ ଫ୍ରେଣ୍ଡ, ଏଠି ହଳଦୀ ଲଙ୍କା ଲୁଣ ପକାଇ ଦେଇଛି, ତା ଦେହରେ ଗୋଳେଇ ଦେବା ଭଲ ରକମରେ। ତ ଏଇଟାକୁ ଏପଟକୁ ନେଇ ଆସିବା, ତା ଦେହରେ ମୁଁ ଏଇ ବାଇଗଣଟା ଗୋଳେଇ ଦେବା। ତ ଫ୍ରେଣ୍ଡ, ଏଠି ମୁଁ ତେଲ ଗରମ କରିଦେଇଛି। କାଜୁ ଯାଇ ଥିଲା ଯେଉଁଟା ଆଣିଥିଲି, ସେଇଟା ଖାଇଦେଲ, ଖାଇଦେ, ଭଲ ଲାଗିବ, ଖାଇଲେ ଭଲ ଦେହ ପାଇଁ।
ଅବଜେକ୍ସନ ମା ମତେ ଟିକେ ଦହି ଦିଅ, ମୁଁ ପରଟା ସାଙ୍ଗରେ ଲଗେଇ ଖାଇବି।
ଓ। ଲଗେଇ ଖାଇ?
ଆଉ ଦଉନୁ।
ହଉ ଦେଖ, ତ ଏଇଠି ସାଇଲି ପାଇଁ ଦେଖ କେତିକି ଦେବି।
ବାସ୍, ଥାଉ।
ତ ସାଇଲିର ଏଇଠି ଦହି ଆଉ ଚିନିଟା ସେଠି ନେଇକିନା ଆସ। ତ ଫ୍ରେଣ୍ଡ, ଏଠି ମୋର ବାଇଗଣ ପୁରା ଭଜା ହେଇଗଲା। ବାବା, ସେଠି ଖୋଜୁଛୁ ତୁ ଆଣିକି ପିମ୍ପୁଡ଼ି ମୋ ଛୁଆ ଖାଇପଡ଼ିଲା। ପିମ୍ପୁଡ଼ି ଲୋ, କେତେ ଖଣିରେ ଠିଆ ହେଇଯାଇଥିଲୁ ବୋପା ମା, ମୋ ଛୁଆ କେତେ ପିମ୍ପୁଡ଼ି କାମୁଡ଼ିଥିଲା। କାହିଁ ସେଠିକି ଯାଉଥିଲୁ? ଘରୁ ଯିବା ଚାଲ, ଘରୁ ଚାଲିବା ଚାଲ। ଚାଲ। ତ ଫ୍ରେଣ୍ଡ, ଏଠି ପୁରା ତେଲ ତାତିଗଲାଣି, ତ ମୁଁ ଏଠିକି ପକାଇ ଦେଉଛି। ଟିକେ ନାକୁ ଲଙ୍କା ଗୁଣ୍ଡ, ଟିକେ ଲୁଣ ଆଦେହରେ ମିଶେଇଦେବା, ବଢ଼ିଆ ହେବ, ତା ଫ୍ଲେଭରଟା ଭଲ ରହିବ। ତ ଫ୍ରେଣ୍ଡ, ଏଠି ମୁଁ ବାଇଗଣ ଗୁଡ଼ା ଗୋଟେ ଗୋଟେ ସଜେଇଦେବି। ତ ଫ୍ରେଣ୍ଡ, ସବୁ ରୋଷେଇବାସ ସରିଗଲା, ତ ମୁଁ ଟିକେ ପାମ୍ପଡ଼ ଟିକେ ଭାଜି ଦେଉଛି। ତ ସେ ସେଇ ଜମା କଂସାଟାକୁ ଭୁଲ ଇଏ କରିବୁନୁ କହିଦେଲି ମୁଁ, ସେ କଂସା ସବୁ ପନିରଟା କାଢ଼ିବି। ତ ଗୋଟେ ଜିନିଷ ମୁଁ ପୁରା ଭୁଲି ଯାଇଥିଲି, ଟୋଟାଲ୍ ମୋର ମନେ ନଥିଲା। ତ କ'ଣ ଭୁଲି ଯାଇଛି ମୁଁ ନିହାତି କହୁଛି। ତ ଏଠି ଟିକେ ଲୁଣ ଥୋଇଦେବି ମୁଁ, ଲୁଣ। ତ ଫ୍ରେଣ୍ଡ, ଭାରି ଜୋର ଭୋକ କଲାଣି, ଯେହେତୁ ଆଜି ମଙ୍ଗଳବାର, ପୁରା ଓଷା, ଟୋଟାଲ୍ କିଛି ଖିଆ ନାହିଁ। ଆସିକି ବାଜିଗଲାଣି 3ଟା, ତ ମୁଁ ଖାଇଦିଏ ଫଟାଫଟ। ପୋଟଳ। ପୁରା ମନ୍ଦିର ଖାଇବା। ଖିଆ ପିଆ ସରିଗଲା। ଖିଆ ପିଆ ସରିଲା ପରେ ଠାକୁର ଆମେ ଆସିଲେ, ପୁଣି ଯାଉଛି ଦେଖିବାକୁ, ଦେଖାଉଛ। ତ ଆମେ ହେଲେ ପଛୁଆ। ସକାଳୁ ଏ ଲୁଗା ସବୁ ଥୁଆଇ, ତାକୁ ଧୋଇବି, ବାସନ କୁସନ ଗୁଡ଼ା ଗଦା, ବାସନ କୁସନ ଗୁଡ଼ା ମାଜି ବି ପଡ଼ିଛି, ଗଦା ହେଇଛି। ଛଣ ମଣିଟା ସେ ମଗେଇଥିଲେ, ମେସୋରୁ ମଗେଇଥିଲ କି? ହଁ, ମେସୋରୁ ମଗେଇଥିଲେ। ଏଇଟା କେତେ ସୁନ୍ଦର ହେଇଛି। ଦୁଇଟା ଆସିଛି 190 ଟଙ୍କା ଲେଖାରେ। ଇଏ ଗୋଟେ ଭଲ ଲାଗୁଛି ଯେ, ଏଇଟା ଦେଖିଲା ଟିକେ ନା।
ଖାଲି 90 ଟଙ୍କା।
ଖାଲି 90 ଟଙ୍କା।
ବଢିଆ ଦେଇଛି।
ତ ଫେବିକ୍ୱିକ୍ ଏଠି ଆଣିଛନ୍ତି, ଯିଏ ଲଗେଇବେ ସେଠି, ସେ ତାଙ୍କର 90 ଟଙ୍କା ଯେତେବେଳେ ନେଇଛନ୍ତି, ଛିଣ୍ଡା ହିଁ ଦେବେ ନା। ତ ଫ୍ରେଣ୍ଡ, ଅବିକା ବାଜିଲାଣି 7ଟା 7ଟା ବାଜିବାକୁ ଗଲାଣି। ତ ଅବିକା ଆମେ ଯାଉଛୁ, ମାନେ କାମଧନ୍ଦା ସରିଗଲା, ଯେହେତୁ ଆଜି ମଙ୍ଗଳବାର। ତ କ'ଣ କରିବୁ କ'ଣ କରିବୁ, ଭାରି ଇଚ୍ଛା ଥିଲା ଟିକେ ସରବତ ପିଇବାକୁ। ତ ଆମେ ତିନି ଜଣ ଯାକ ଯାଉଛୁ ସରବତ ପିଇବାକୁ। ମାନେ ତିନି ଜଣ ମାନେ ବଡ଼, ମଝିଆ, ମୁଁ। ଆଉ ସାନ ତ ଯାଇଛି ତାଙ୍କ ଘରକୁ, ସେ ଆସିନାହିଁ। ତ ବସ୍ ଆମେ ତିନି ଯା ଯାକ ଯିବୁ ଏଇନା ସରବତ ପିଇବାକୁ। ତ ବୁବୁ ବି ସାଙ୍ଗରେ ଯିବ, ଗୋଲୁ ବି ସାଙ୍ଗରେ ଯିବ। ତ ଯାଉଛି ମୁଁ ପଟାପଟ କାମଧନ୍ଦା ସାରିକିନା ଆସେ। ଆମେ ମାର୍କେଟିଂ ଯିବା ଆଜି, ଟିକେ ମାର୍କେଟିଂ କରିବାକୁ ତିନି ଜଣ ଯିବା ବାହାରେ। ସେ ଟିକେ ଯାଇନି, ଆସିଲା ଦିନରୁ ସେ ଯାଇନି, ତ ଟିକେ ବୁଲାବୁଲି ସେ କରିବ କହିଲା। ତ ତାକୁ ଟିକେ ସରବତ ଫରବତ ପିଇ ପାଇକିନା ଆମେ ଆସିବା। ଚାଲନ୍ତୁ, ମୁଁ କାମଧନ୍ଦା ସାରି ବାହାରେ ଗଲା ଆପଣମାନଙ୍କ ସହିତ ଭେଟ ହେଉଛି। ଫାଇନାଲି ମୁଁ ଫ୍ରେଣ୍ଡ ମୁଁ ରେଡ଼ି ହେଇଗଲି। ଖାସ୍ ଆମେ ଏଇ ଅଳ୍ପ ବାଟକୁ ଯାଉଛୁ, ବେଶୀ ବାଟକୁ ଯାଉନୁ। ଆମର ଏଇ ଅଳ୍ପ ବାଟକୁ ଟିକେ ଯିବେ। ଆମେ ମଙ୍ଗଳବାର କହି ଟିକେ ସରବତ ପିଇବାକୁ ଇଚ୍ଛା ହେଲା। ତ ବଡ଼ ନାନା, ମଝିଆଣି, ମୁଁ ବାସ୍ ଯିବୁ, ଟିକେ ସରବତ ପିଇ ଦେଇକି ଆସିବୁ। ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ଆସିବୁ। ଅଟୋ ଭାଇ ବୁଝି ଦେଇଛନ୍ତି। ହଁ, ମୁଁ ଆଣିଛି ତୋ ପାଇଁ 50। ମୋ ପୁଅର କିଛି ନାହିଁ, ଅଣ୍ଡା ଚକୋଲେଟ୍। ତାର କିଛି ଖାଇବ ନାହିଁ, ଅଣ୍ଡା ଚକୋଲେଟ୍। ତ ଫ୍ରେଣ୍ଡ, ମୋର କାମ ସରିଲା। ସେମାନେ ସବୁ ପିନ୍ଧା ପିନ୍ଧି କରୁଛନ୍ତି। ପିନ୍ଧା ପିନ୍ଧି କରିସାରନ୍ତୁ, ବାହାରିକିନା ଆମେ ଯିବା ବାହାରକୁ। ତ ଟିକେ ଖାଇ ପିଇ ଦେଇକିନା ଆସେ। ଆଜି ତ କିଛି ଖିଆ ହେବନି, ମଙ୍ଗଳବାର ଓଷା। ତ ମୁଁ ଖାଲି ସରବତ ପିଇବି। ସେ ମଝିରେ ତ କରିନା, ସେ ତାଙ୍କ ନାନା ବାହାରିକି ରେଡ଼ି ହେଇଗଲେଣି। ଆଉ ସିଏ ବି, ହଁ, ସିଏ ବି ରେଡ଼ି ହେଇକି ଆଇଲେଣି। ଅଟୋ ହେଲା, ଅଟୋ କ'ଣ ହେଲା?
ଅଟୋବାଲା କହୁଛି ଅଧଘଣ୍ଟା ଲାଗିବ। ସେ ବିପୁଲା।
ବିପୁଲା, ହଉ ଆସ।
ସେ କହୁଛି ବିପୁଲ, ସେ ଅଟୋ କହୁଛି ଅଧଘଣ୍ଟା ଦେଇଦେବ, ଅଧଘଣ୍ଟା।
8ଟା ବାଜିବ, ଦୁନିଆ କାମ ଅଛି। 8ଟା ବେଳୁ କହିକି ଆସି 8ଟା ବାଜିଲାଣି। ଅଟୋବାଲା ହଁ କଲେ, କେଉଁ ଅଟୋ ଆଉ ଦୁଶୁନାହାନ୍ତି। ଆମେ ତିନି ଜଣ ଯାକ ନଗେଇ ନାଗେଇ ଏଠି ବଇଛୁ। ବୁବୁକୁ ଏଠି ନିଦ ନାଗିଲାଣି, ଶୋଇଲାଣି। ତଥାପି ଆମେ ଅପେକ୍ଷା କରୁଛୁ। ଆମ ଭାଇଙ୍କୁ ଫୋନ୍ ମାରିବୁ ଯାଉଛୁ, କୁଆଡ଼େ ଗଲା ଅଟୋ? ଅଟୋ ମୋ ମଝିଆ ଭାଇ କହିଲେ ଅଟୋ ହେଇଯାଇଛି। ଆମେ ବାହାରିକିନା ଆମେ ଏଠି ବଇଛୁ, ହେଲେ ଅଟୋବାଲା ଦର୍ଶନ ନାହିଁ ନା। ଲାଷ୍ଟକୁ ଅଟୋ ମିଳିଲା ନାହିଁ, ଆମେ କ୍ୟାନସଲ୍ କଲୁ। ଭାଇ କହିଲେ କାଲି ଯିବା। ଆଉ ଅଟୋ ସମେତ ନାଇଁ କରୁଛନ୍ତି, ରାତିରେ କେହି ରାଜି ହୁଅନ୍ତି। ଏ ଗାଁ ଗୋଟେ ଏମିତିଆ, ସଞ୍ଜ 6ଟା ହେଲେ କେହି ଅଟୋ ଏଠୁ ବାହାର କରିବେନି। ଅସୁବିଧା ହେଲେ ବି ଏଠି ଅଟୋ କେହି ବାହାର କରିବାକୁ
तू समझा? हाँ। नहीं, तू समझा नहीं।
ନାରାଜ। କ'ଣ କରିବା, ମାନେ ସଜପଟା ହେଇକି ଆମେ ବସିଛୁ, ଅଟୋ ମିଳୁନି।
अब आए ना लाइन पे।
ଛାଡ଼, କାଲି ଆଡ଼କୁ ଦେଖିବା କି। ତଥାପି ମନ ସମ୍ଭାଳୁ, କେହି ଅଟୋ ଗୋଟେ ଯଦି ପଳାନ୍ତୁ ତ ପୁଣି ବାହାରିକି ପଳାନ୍ତୁ। କ'ଣ କରିବା, ଆଉ କ'ଣ କରିବି?
ଫ୍ରେଣ୍ଡ, ଏଇଠି ମୋର ରୁଟି ଆଉ ତରକାରୀ। ମୁଁ ରୁଟି ନାନା କଥା ଦୁଇଟା ଦେଇଦେଲେ। ବୁବୁ ସାଡ଼େ ଖାଉଛି, ମୁଁ ବି ଖାଉଛି। ଟାଇମ୍ ଆସିକି 9ଟା ବାଜିଲାଣି, ଆଉ ଯାଇ ହେଲାନି ସିଆଡ଼େ। ତ ଏଇଆକୁ ଯାଉଛି ଖାଇକି ଶୋଇବୁ। ନିଦ ବି ବହୁତ ଜୋର ଲାଗିଲାଣି ମୋତେ।